ଚାଉମିନ ପାଇଁ ନାବାଳକକୁ ହତ୍ୟା, ବ୍ଲକ ଉପାଧ୍ୟକ୍ଷକୁ ବାନ୍ଧିଲା ପୋଲିସ। ଚାଉମିନ ଦେବାରେ ବିଳମ୍ବ କରିବାକୁ ନେଇ ବିବାଦ ଯୋଗୁଁ ନାବାଳକକୁ ହତ୍ୟା ଘଟଣାରେ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଘଟଣାର 8 ଦିନ ପରେ ଅଭିଯୁକ୍ତ ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକକୁ ଗିରଫ କରିଛି ଯାଜପୁର ପୋଲିସ। ତାପରେ ସାମ୍ନାକୁ ଆସିଛି ହତ୍ୟାକାଣ୍ଡର ପୂରା କାହାଣୀ।
ସେ କମଳ ମଲ୍ଲିକ ବୋଲି ଗୋଟେ ପିଲାଟି ଗିରଫ ହେଇଛି। ସେ କଣ ଭାଇସ୍ ଚେୟାରମ୍ୟାନ କଣ ଥିଲେ।
ଆଜ୍ଞା, ଆଉ ସାର୍ କେତେ ଜଣ ଆଶା କରାଯାଉଛି ଯେଉଁମାନେ ଗିରଫ ମାନେ ଫେରାର ଅଛନ୍ତି ସାର୍?
3 ଜଣ।
ଫେବୃଆରୀ 9 ସନ୍ଧ୍ୟା, ସ୍ଥାନ ଗୋବିନ୍ଦପୁର, ଯାଜପୁର। ଚାଉମିନ ଖାଇବାକୁ ବାପା ଶୁକଦେବଙ୍କ ସହ ଯାଇଥିଲା ପୁଅ ଶାନ୍ତନୁ। କିନ୍ତୁ ଚାଉମିନ ଦୋକାନୀ ଅନ୍ୟମାନଙ୍କୁ ଖାଇବାକୁ ଦେଇଥିଲେ ବି ଶୁକଦେବକୁ ଦେବାରେ ବିଳମ୍ବ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତାପରେ ଦୋକାନୀ ଓ ତାଙ୍କ ସହଯୋଗୀ ବାପ ପୁଅଙ୍କୁ ଲୁହା ରଡ୍ ଓ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଶାନ୍ତନୁ। ଚିକିତ୍ସାଧୀନ ଅବସ୍ଥାରେ ଶାନ୍ତନୁଙ୍କର ମୃତ୍ୟୁ ହୋଇଥିଲା।
ଆଜ୍ଞା, ପୋଲିସ ତ ଆମକୁ ଆସିଥିଲେ ସେଦିନ, ଯେଉଁଦିନ କଟକରୁ ଲାଶ ଆସିଲା, ସବୁ କହିଲେ, ଆମକୁ ସବୁ ଦେଲେ, କହିଲେ ହଁ ତମ ଆମେ କରିମୁ, ସବୁକୁ ଗିରଫ କରିମୁ, ଧରିମୁ। ଏପର୍ଯ୍ୟନ୍ତ ଖାଲି ଜଣେ ଧରା ପଡ଼ିଛି, ଆଉ 3 ଜଣ ବାହାରେ ବୁଲୁଛନ୍ତି। ଆଜ୍ଞା, ମୁଁ ଭାବୁଛି ବି ଭାରତ ସରକାରକୁ ନ୍ୟାୟ ଚାହିଏ, ମୋତେ ନିୟମ ଚାହିଏ, ମୋତେ କି ନ୍ୟାୟ ଚାହିଏ ସାର୍।
ଏହି ଆକ୍ରମଣ ଘଟଣାକୁ 7 ଦିନ ପରେ ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏବେ ବି ମୁଖ୍ୟ ଅଭିଯୁକ୍ତ ବ୍ୟବସାୟୀ ଫେରାର ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶାନ୍ତନୁଙ୍କ ପରିବାର।
କଟକରେ ଆମ ପୁଅ ଚାଲିଗଲା, ତାପରେ ଆମେ ଘରକୁ ନେଇକି ଆସିଲେ ନା ଆସେ, ତାପରେ ଆମର ଆଜ୍ଞା ନ୍ୟାୟ ଦରକାର, ତାପରେ ସେ ଫାଶୀ ଖୁଣ୍ଟରେ ଝୁଲିବା ଦରକାର।
ପୋଲିସ ଅଭିଯୁକ୍ତ ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ଅନ୍ୟ ଫେରାର ଅଭିଯୁକ୍ତଙ୍କୁ କେବେ ବାନ୍ଧୁଛି ତାହା ଉପରେ ସମସ୍ତଙ୍କ ନଜର। ବରୀରୁ ପ୍ରଶାନ୍ତ ଦ୍ୱିବେଦୀ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।